ଯଦି ଦଳୀୟ ଭିତ୍ତିରେ ନ ହେଇଥାନ୍ତା, ଆଗ ଦେଲେ 12ଟା, ତାପରେ ଆଉ କିଛି ଗଣ୍ଡଗୋଳ ହେଲା ବୋଲି ଦେଲେ, ପୁଣି କହୁଛନ୍ତି ଆଉ ପୁଣି ଚେଷ୍ଟା କରୁଛୁ, ନହେଲେ କାଳେ ଯେଉଁଟା ବିଜେଡ଼ି ଘୋଷଣା କରିଥିଲା କିଛି ଅସୁବିଧା ହେବ କରୁଛୁ। ତେଣୁ ଏଇସବୁ ଜିନିଷରେ ସେମାନେ ପୁରା ସିଲେକ୍ଟିଭ୍। ଏଥିରେ ଡାଉଟ୍ ଅଛି କି? ଆପଣ ଦେଖୁନାହାନ୍ତି, ସେଇଠି ସିଡ୍ୟୁଲ୍ ଏରିଆରେ ହେବା କଥା ନୁହଁ ଏନ୍ଏସି ମ୍ୟୁନିସିପାଲିଟି। କେତେଟା ସିଡ୍ୟୁଲ୍ ଏରିଆରେ କରିଛନ୍ତି ଆପଣ ଦେଖୁନାହାନ୍ତି। ତେଣୁ ଗଲା ସେକେଣ୍ଡ କଥା ହେଲା, ଆପଣ ବିଜେପିର ଯେଉଁମାନେ ଏମ୍ଏଲ୍ଏ ଆଉ ନେତାଙ୍କର ରେକମେଣ୍ଡେସନରେ କେଉଁଟା କେଉଁଟା ହେଇ ଦେଖୁନାହାନ୍ତି। ଗୁଡ଼ାଏ ଜାଗାରେ ଯୋଗ୍ୟ କେଉଁଟା ଅଛି, କେଉଁଟା ଅଯୋଗ୍ୟ ଅଛି, ଆହୁରି ଯୋଗ୍ୟ ବି ଅଛନ୍ତି ଯେଉଁଗୁଡ଼ାକୁ ସବୁ କରାଯାଇନି। ତେଣୁ ଏ ପୁରା ଦଳୀୟ ଭିତ୍ତିରେ। ଯଦି ଦଳୀୟ ଭିତ୍ତିରେ ନ ହେଇଥାନ୍ତା, ଆଗ ଦେଲେ 12ଟା, ତାପରେ ଆଉ କିଛି ଗଣ୍ଡଗୋଳ ହେଲା ବୋଲି ଦେଲେ, ପୁଣି କହୁଛନ୍ତି ଆଉ ପୁଣି ଚେଷ୍ଟା କରୁଛୁ, ନହେଲେ କାଳେ ଯେଉଁଟା ବିଜେଡ଼ି ଘୋଷଣା କରିଥିଲା କିଛି ଅସୁବିଧା ହେବ କରୁଛୁ। ତେଣୁ ଏଇସବୁ ଜିନିଷରେ ସେମାନେ ପୁରା ସିଲେକ୍ଟିଭ୍। ଏବଂ ଯେମିତି ବିଜେଡ଼ି ଆଗରୁ ସିଲେକ୍ଟିଭ୍ କାମ ସବୁ କରୁଥିଲା ତାଙ୍କ ନିଜ ଦଳ ପାଇଁ, ଏମାନେ ସେୟା କରୁଥିଲେ। ବ୍ରଡ଼ର ପର୍ସପେକ୍ଟିଭରେ ଗୋଟାଏ ଦଳ କାମ କରେ କଂଗ୍ରେସ, ଏଠି ଯେଉଁଟା ଭଲ ସେ କରେ। ଏମାନଙ୍କର ନିଜ ଦଳୀୟ ଭିତ୍ତି ଛଡ଼ା କିଛି ନାହିଁ। ଭୋଟ ନେବେ ଏବଂ ଲୋକଙ୍କୁ ବର୍ବାଦ କରିବା ପାଇଁ ଲୋକଙ୍କୁ ଅବହେଳା କରିବେ, ଅଣଦେଖା କରିବେ, ତାଙ୍କର କାମ ସବୁ ସେଇଆ।